ବ୍ରତ ପାଳନରେ ଦୃଢ଼ତା। ସେତେବେଳେ ଦେବଦାସଙ୍କର ବୟସ କେବଳ ମାତ୍ର 13 ବର୍ଷ ଥିଲା। ସେତେବେଳ ପର୍ଯ୍ୟନ୍ତ ସେ ବାପୁଙ୍କୁ ଉପବାସ କରୁଥିବାର ଦେଖୁଥିଲେ। ସେ ଭାବିଲେ ଯେ ବାପୁ ଏତେ ବଡ଼ ବଡ଼ ବ୍ରତ କରିପାରୁଛନ୍ତି, ମୁଁ ଥରେ ଛୋଟ ଗୋଟିଏ ବ୍ରତ କରି ଦେଖିବି। ଦିନେ ଭାରି ଉତ୍ସାହର ସହିତ ସେ କହିଲେ, ବାପୁ, ସପ୍ତାହେ ପର୍ଯ୍ୟନ୍ତ ମୁଁ ବି ବିନା ଲୁଣର ଖାଦ୍ୟ ଖାଇବି। ଆରମ୍ଭର ଉତ୍ସାହ 3 ଦିନ ପର୍ଯ୍ୟନ୍ତ ଯେକୌଣସି ମତେ ରହିଲା। ଚତୁର୍ଥ ଦିନ ଦେବଦାସଙ୍କର ଲୁଣ ପଡ଼ିଥିବା ତରକାରୀ ଖାଇବାକୁ ଇଚ୍ଛା ହେଲା। ସେଦିନ ବାପୁ ସମସ୍ତଙ୍କ ପାଇଁ ଖାଇବାର ବାଢ଼ୁଥିଲେ। ଦେବଦାସ ବାପୁଙ୍କୁ ଲୁଣପକା ତରକାରୀ ମାଗିବାରୁ ସେ ମନା କରିଦେଲେ। କିନ୍ତୁ ସେଦିନ ବାଳକ ଦେବଦାସ ଜିଦ୍ କରି ବସିଲେ ଯେ ଲୁଣପକା ତରକାରୀ ନ ମିଳିବା ପର୍ଯ୍ୟନ୍ତ ସେ ଖାଇବେ ନାହିଁ। ବ୍ରତ କରିବା ପାଇଁ ତୋତେ ତ କେହି କହିନଥିଲେ, ନିଜ ଇଚ୍ଛାରେ କରିଥିଲୁ। ଏପରି ଅବସ୍ଥାରେ ଲୁଣପକା ତରକାରୀ ତୋର ଖାଇବା ଉଚିତ ନୁହେଁ। ସପ୍ତାହେ ପର୍ଯ୍ୟନ୍ତ ବ୍ରତ ପାଳନ କରି ନ ପାରିଲେ ତୋର ବ୍ରତ କରିବା ଉଚିତ ନଥିଲା। ଜିଦ୍ କରି ଦେବଦାସ ଖାଇଲେ ନାହିଁ, ଉପାସରେ ଉଠିଗଲେ। ବାପୁ ବି ଖାଇଲେ ନାହିଁ। ଦେବଦାସଙ୍କୁ କହିଲେ, ଦେଖ ଦେବଦାସ, ବିନା ଲୁଣରେ ମୁଁ ଖାଇବି ବୋଲି ତୁ ଆସି କହିଲେ ମୁଁ ଖାଇବି, ନହେଲେ ତୋ ସହିତ ମୁଁ ବି ଉପାସ କରିବି। ସେଦିନ ବାପା ପୁଅ ଦୁଇ ଜଣଯାକ ଉପାସରେ ରହିଲେ। ଗୋଟିଏ ପାଖେ ପିଲାର ଜିଦ୍, ଅନ୍ୟ ପାଖରେ ନିୟମ ପାଳନ କରିବାର ଦୃଢ଼ତା। ସନ୍ଧ୍ୟା ହେଲା, ଦେବଦାସ ଆସି କହିଲେ, ବାପୁ, ମୋ ଯୋଗୁଁ ଆପଣ କାହିଁକି ଉପାସରେ ରହିବେ? ଚାଲନ୍ତୁ ଖାଇବେ। ଜିଦ୍ କରି ସକାଳେ ମୁଁ ବ୍ରତ ଭାଙ୍ଗିବା କଥା କହିଥିଲି, ସେଥିପାଇଁ ମୋତେ କ୍ଷମା କରନ୍ତୁ। ବର୍ତ୍ତମାନ ମୁଁ ବିନା ଲୁଣରେ ଖାଇବି। ସନ୍ଧ୍ୟାବେଳେ ବାପ ପୁଅ ଦୁଇ ଜଣଯାକ ବଡ଼ ଆନନ୍ଦରେ ବସି ଖାଇଲେ। ଧନ୍ୟବାଦ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ। ଧନ୍ୟବାଦ।